ବାରଙ୍ଗ ଥାନା ଷଣ୍ଢପୁର ନିକଟସ୍ଥ ରେଳ ଧାରଣାରୁ ଥାନା କର୍ମଚାରୀଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୃତକ ଚନ୍ଦକା ଥାନାରେ କାର୍ଯ୍ୟରତ ସ୍କର୍ପିଓ ଡ୍ରାଇଭର ଶ୍ରବଣ କୁମାର ସାହୁ। ତେବେ ଏହା ଦୁର୍ଘଟଣା ନା ଆତ୍ମହତ୍ୟା, କାରଣ ଅସ୍ପଷ୍ଟ ରହିଛି। ରେଳବାଇ ପୋଲିସ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଲେ ରାଜସ୍ୱ ଅମଲା ସଂଘ। ବରୀ ବ୍ଲକର କନିଷ୍ଠ ରାଜସ୍ୱ ସହାୟକଙ୍କୁ ଦୁର୍ବ୍ୟବହାର କରିବା ସହ ବିଧାୟକ ବିଶ୍ୱରଞ୍ଜନ ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ ସରକାରୀ ଅଧିକାରୀ ଶ୍ରୀ ନାୟକ। ପ୍ରତିବାଦରେ ଧାରଣା ଦେବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ଦାବି କରିଛି।
ଏ ଆନ୍ଦୋଳନ ଆଜି ମାତ୍ର ଆରମ୍ଭ। ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଜାରି ରହିବ। ଏ ଆନ୍ଦୋଳନ କେବଳ ଯାଜପୁର ଜିଲ୍ଲାରେ ସୀମିତ ରହିବ ନାହିଁ, ସାରା ଓଡ଼ିଶାର ରାଜସ୍ୱ ଅମଲା ଏ ଆନ୍ଦୋଳନରେ ସାମିଲ ହେବେ।
ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେଥିପାଇଁ ଆମର ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ ଆଜି ଅମଲା ସଂଘ ଆନ୍ଦୋଳନକୁ ଓହ୍ଲାଇଛି।
କାଳବୈଶାଖୀ ତାଣ୍ଡବରେ ନଷ୍ଟ ଫସଲର କ୍ଷତିପୂରଣ ଦାବି। ଏନେଇ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ସଂଯୁକ୍ତ କୃଷକ ସଂଗଠନ। ସଠିକ୍ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ନଚେତ୍ ଆଗକୁ ଆନ୍ଦୋଳନ ତୀବ୍ରତର ହେବା ନେଇ ଚେତାବନୀ ଦିଆଯାଇଛି।
ପହେଲା ଶୁଖା ଖେଳି ବାହାରିଲା, ତାର ପରବର୍ତ୍ତୀ ସମୟରେ ଚକଡ଼ା ଲାଗଲା। ଆଜି ଅଦିନିଆ ବର୍ଷା କାଳ ବୈଶାଖୀରେ ଯେନ୍ ପ୍ରକାର ଧୁକା ଆର୍ ପାଏନ୍ ବର୍ଷିଛେ, ଧାନ ଗୁଡ଼ିକ ଶୁଇ ଯାଇଛେ। ଧାନ ଯେନ୍ଟା ପଡ଼ିଗଲାନ ସେଟା ଗଜା ହେଇଯାଉଛେ ଏବଂ କରା ମାରବାର ଦ୍ୱାରା ଧାନ ଗୁଡ଼ିକ ଝଡ଼ି ଯାଇଛି। ସେଥିଲାଗି ଇନପୁଟ ଓ ଇନ୍ସୁରାନ୍ସ ଲାଗି ଆଜି ଆମେ ଗ୍ରିଭାନ୍ସ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ।
ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ହଳଦୀଢିହ ବାଇପାସ୍ ନିକଟ ଏକ ବେଆଇନ ବାଣ ଗୋଦାମରେ ବିସ୍ଫୋରଣ। 5 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ପୂର୍ବରୁ ମଧ୍ୟ ଏହି ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଘରେ ନିଆଁ ଲାଗିଯାଇଛି। ମୁଁ ଶୁଣିକି ଏଠି ଆସିବା ବେଳେ ସବୁ ହସ୍ପିଟାଲ ଚାଲିଗଲେଣି, ମେଡ଼ିକାଲ ଫେଡ଼ିକାଲ ସବୁ ଚାଲିଗଲେଣି। କିଏ କାହାକୁ କ'ଣ ହେଇଛି ମୁଁ ବି ସେଟା ବି ଦେଖିନି ନା, ସେଟା ବି ମୁଁ ଦେଖିନି। ମୁଁ ଖାଲି ସାଉଣ୍ଡଟା ମୁଁ ଘରେ ଶୁଣିଛି, ଏଠି ବି ଦେଖିନି। ମୁଁ ଯାହା ଦେଖିଛି, ମୁଁ ଘରେ ଖାଲି ଅବାଜଟା ଶୁଣିଛି, ଆଉ କିଛି ଦେଖିନି।
କାର ଧକ୍କାରେ ପଥଚାରୀ ମୃତ। ଆନନ୍ଦପୁର ଭଦ୍ରକ ରାସ୍ତାର ଚାରିନଳିଆ ନିକଟରେ ଦୁର୍ଘଟଣା। ମୃତକ ଦଧି ବାମନପୁର ଗାଁର ଆନନ୍ଦ ଜେନା। ବଞ୍ଚ ଛକ ନିକଟରେ କାରଟିକୁ ଅଟକ ରଖି ଉତ୍ତେଜନା କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚିବା ପରେ କାର ଚାଳକଙ୍କୁ ହସ୍ତାନ୍ତର କରାଯାଇଛି। ଆଦିବାସୀ ବହୁଳ କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ ଗର୍ଜିଲା ବିଜେଡି। ଉଦଳା ମେଡିକାଲ ଉପଖଣ୍ଡର ମୁଖ୍ୟ ମେଡିକାଲ ହୋଇଥିବା ବେଳେ ଏଠାରେ ଡାକ୍ତର ପଦବୀ ଫାଙ୍କା ପଡ଼ିଥିବା ଅଭିଯୋଗ ହୋଇଛି। ଏହି ଅବସରରେ ପୂର୍ବତନ ବିଜେଡି ବିଧାୟକ ଶ୍ରୀନାଥ ସୋରେନଙ୍କ ସହିତ ଶତାଧିକ ବିଜେଡି କର୍ମୀ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଆସି ଉଦଳା ବଜାର ପରିକ୍ରମା କରିଥିଲେ।
ଖଣ୍ଡର ଶତକଡ଼ା 80 ଭାଗ ହେଉଛନ୍ତି ଆଦିବାସୀ ଲୋକ ଏବଂ BPL କାଟେଗୋରୀର ଲୋକ, ଗରିବ ଲୋକ। ଏଣୁ ସେମାନେ ଯଦି ପ୍ରକୃତରେ ସ୍ୱାସ୍ଥ୍ୟ ସେବା ଏଠି ନ ପାଇବେ, ଆମେ ବି ଦେଖୁଛୁ ସେମାନେ ପାଉନାହାନ୍ତି। ତାର କାରଣ ହେଉଛି କ'ଣ? ଯିଏ ବି ଯାଉଛି, ଟିକେ ଅସୁବିଧା ହେଲେ ନା ବାରିପଦା ଯାଅ।
ଏ ହସ୍ପିଟାଲ ଭାଇ ସରକାର ବାହାଦୁର ସବୁ ବ୍ୟବସ୍ଥା ରଖିଛନ୍ତି, କିନ୍ତୁ ଡାକ୍ତର ଦୀର୍ଘ ଦିନ ହେଲା ସ୍ପେଶାଲିଷ୍ଟ ନାହାନ୍ତି। ଏଠି ମେଡ଼ିସିନ ସ୍ପେଶାଲ ନାହାନ୍ତି, ଗାଇନିଂ ଡାକ୍ତର ନାହିଁ, ସର୍ଜରୀ ନାହିଁ, ଅର୍ଥୋପେଡ଼ିକ୍ ନାହିଁ, ପାଥୋଲୋଜି ନାହିଁ। SDM ଆଜ୍ଞା ଏଠି ଫାଙ୍କା ଅଛି।
ଜାତୀୟ ଖାଦ୍ୟ ତେଲ ତାଳ ତେଲ ତାଲିମ ଶିବିର ଅନୁଷ୍ଠିତ। ଉଦ୍ୟାନ କୃଷି ବିଭାଗ ଓ ତାଳ ତେଲ ସହଯୋଗୀ କମ୍ପାନୀ ତୁମ୍ବାଳା ଆଗ୍ରୋ ପ୍ରାଇଭେଟ ଲିମିଟେଡ୍ ସମ୍ବଲପୁରର ମିଳିତ ଆନୁକୂଲ୍ୟରେ ଜିଲ୍ଲା ସଦର ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ବିଭାଗ ସଭାଗୃହରେ କୁଚିଣ୍ଡା, ବାମରା, ଜମନକିରା, ଜୁଜମରା ଏବଂ ରେଙ୍ଗାଲି ଚାଷୀଙ୍କୁ ନେଇ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ହିମାଂଶୁ ଶେଖର ସାହୁ, ତାଳ ତେଲ ଜିଲ୍ଲା ପରିଚାଳକ ମନୋଜ ଦାସ, ଓୟୁଏଟି ପ୍ରଫେସର ବିଜୟ ସେଠୀ ଯୋଗଦେଇ ଚାଷୀଙ୍କୁ ସମ୍ପୂର୍ଣ୍ଣ ତାଲିମ ଦେଇଥିଲେ।
କେମିତି ଚାରା କେମିତି ଦିଆହେଉଛି ଫ୍ରିରେ, ପ୍ଲସ୍ ଆମର କେମିତି ଫେନ୍ସିଂ ବାବଦକୁ ଆମର ଯେଉଁଟା ୱାୟାର ମେସ୍ କରୁଛନ୍ତି ତା ପାଇଁ କେମିତି କ'ଣ ସୁବିଧା ଅଛି, ଆଉ ବୋରୱେଲ୍ ପାଇଁ, ପ୍ଲସ୍ ଆମର ଇଣ୍ଟରକ୍ରପିଂ ପାଇଁ, ଏମିତି ସବୁ ବିଭିନ୍ନ ପ୍ରକାର ଆଇଟମ୍ ବିଷୟରେ ଡିସ୍କସନ୍ ହେଲା।
ବାଲ୍ୟ ବିବାହ ରୋକିବା ନେଇ ସଚେତନତା ରାଲି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସମନ୍ୱିତ ଶିଶୁ ବିଭାଗ ତରଫରୁ ବାଲ୍ୟ ବିବାହ ରୋକିବା ଉପରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ଚାନ୍ଦବାଲି ବ୍ଲକରୁ ବାହାରି ସହର ପରିକ୍ରମା କରିଥିଲା।
ତୃତୀୟ ସମୟରେ ଅଧିକ ବାଲ୍ୟ ବିବାହ ହେବାର ସମ୍ଭାବନା ଥାଏ। ତେଣୁ ଗୋଟେ ସଚେତନତାର ବାର୍ତ୍ତା ଆମେ ସବୁଆଡ଼େ ପହଞ୍ଚଉଛୁ, ଯେମିତି ବାଲ୍ୟ ବିବାହ ନ କରନ୍ତୁ। ପିଲାମାନଙ୍କର ଏଇ ବୟସରେ ପାଠ ପଢ଼ିବା ସମୟ, ସେମାନେ ଯଦି ବାଲ୍ୟ ବିବାହ କରିବେ ତାଙ୍କର ନିଜର କ୍ଷତି ସହିତ ସମାଜରେ ବି କ୍ଷତି ହେଉଛି। ତେଣୁ ଏଇ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସଚେତନତା କାର୍ଯ୍ୟ।
ଚାନ୍ଦବାଲିରେ ଶିକ୍ଷକ ସମନ୍ୱୟ କମିଟି ଓ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଚଳିତ ମାଟ୍ରିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଦୀର୍ଘ 6 ଦଶନ୍ଧି ପରେ ଆମ ବ୍ଲକରେ ଶିବ ଦୁର୍ଗା ଉଚ୍ଚ ବିଦ୍ୟାଳୟର ମେଧାବୀ ଛାତ୍ରୀ ସ୍ୱୟଂପ୍ରଭା ନାୟକ ଓଡ଼ିଶା ମେଧା ତାଲିକାରେ ଦଶମ ସ୍ଥାନ ଅଧିକାର କରିଥିଲା। ତାକୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ।
ଶିକ୍ଷାରେ ବା ଶିକ୍ଷା ବ୍ୟବସ୍ଥାରେ ଯେତେ ସରକାର ଅର୍ଥ ବ୍ୟବସ୍ଥା କରିବେ, ତାହା ରାଷ୍ଟ୍ର ଗଠନରେ ମୁଖ୍ୟ ଭୂମିକା ନେବ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ କଥା ହେଉଛି ଯେ ଏ ପିଲାମାନେ ସରକାରୀ ସ୍କୁଲର କୌଣସି କର୍ପୋରେଟ ଛାତ୍ର ନୁହନ୍ତି।
ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ବଡ଼କୋଲାଠାରେ ହରିହର ମନ୍ଦିର ମିଳନ ସମିତି ପକ୍ଷରୁ ଦ୍ୱାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବା ପରେ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ ମିଳିତ କରଡ଼ା ବନାଞ୍ଚଳ 5 କେଜି ସମ୍ବର ମାଂସ, ମୁଣ୍ଡ, କାନ, ଚମଡ଼ା ଏବଂ ଗୋଟିଏ ମୋବାଇଲ ଜବତ ହୋଇଛି। ଅଭିଯୁକ୍ତ ହେଲେ ପାତ୍ରପୁର ଗାଁର ପୁନିଆ ମଲ୍ଲିକ ଓ କାଳୁ ମଲ୍ଲିକ। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ଭଟଲି ବିଧାୟକ। କାଳବୈଶାଖୀ ତାଣ୍ଡବ ଯୋଗୁଁ ଚିନ୍ତାରେ ବରଗଡ଼ ଜିଲ୍ଲାର ଚାଷୀ। ଭଟଲି ବ୍ଲକର ବିଭିନ୍ନ ଗାଁ ବୁଲି ସରଜମିନ ତଦନ୍ତ କଲେ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ ଏବଂ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆୟୁଷ ସାଙ୍ଗେ ଏଣ୍ଟାୟାର ତହସିଲ ଟିମ୍ ଏବଂ ମୁଁ ନିଜେ ଗ୍ରାମବାସୀଙ୍କ ସହିତ ଜୟପୁର ଗାଁ ସର୍ଭେ କରାହେଲା। ପ୍ରକୃତରେ ଏ ଜାଗାରେ ଯେଉଁ କୁଆପଥର ମାଡ଼ ହେଇଛି, କୁଆପଥରରେ ଚାଷୀଙ୍କ ଫସଲ ତ ନଷ୍ଟ ହେଇଛି, ତାର ଆସେସମେଣ୍ଟ ଚାଲିଛି।
ହର୍ଟିକଲଚର ବିଭାଗର ଅଫିସର, ଏଗ୍ରିକଲଚର ବିଭାଗର ଅଫିସର ସମସ୍ତେ ଆସି ସରଜମିନ ତଦନ୍ତ କରିছে ଏବଂ ଯାହା ନିୟମ କାନୁନ ଅଛି, ସରକାରଙ୍କର ବ୍ୟବସ୍ଥିତ ଢଙ୍ଗ ଅନୁସାରେ ଯାହା ଲ ଅଛି, ସେ ଅନୁସାରେ କ୍ଷତିପୂରଣ ନିଶ୍ଚିତ ଭାବରେ ଦେବେ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ନିଶ୍ଚିତ ଦେବୁ।
ମୟୂରଭଞ୍ଜରେ ମାଟ୍ରିକ ପରୀକ୍ଷାରେ ବାଜି ମାରିଲେ ଛାତ୍ରୀ ଭୂମିକା ପ୍ରିୟଦର୍ଶିନୀ।
ବାପା ହିସାବରେ ମୋତେ ଆଜି ମିଳିଯାଇଛି।
ସମସ୍ତଙ୍କ ସକ୍ସେସ୍ ପଛରେ କାହାର ନା କାହାର ହାତ ଥାଏ, ଏଇଟା ସମସ୍ତେ ଜାଣନ୍ତି। ଆଉ ମୋ ସକ୍ସେସ୍ ପଛରେ ପ୍ରଥମ ହାତ ଥିଲା ମୋ ବାପା ମାଆଙ୍କର, ପ୍ଲସ୍ ମୋର ଟିଚର୍ସ ମାନଙ୍କର, ତା ସହିତ ଭଗବାନଙ୍କର ବି ଆଶୀର୍ବାଦ ଥିଲା, ଯେଉଁଥିପାଇଁ କି ମୁଁ ଆଜି ଏଇ ଲେବୁଲରେ ପହଞ୍ଚି ପାରିଛି।
ମୟୂରଭଞ୍ଜ ଜିଲ୍ଲା ସମସ୍ତ ବିଭାଗ ନେଇ ସମୀକ୍ଷା କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସମୀକ୍ଷା ବୈଠକ କରାଯାଇଥିଲା।
ଯେଉଁ ସ୍କିମ୍ ଆସୁଛି, ସେ ସ୍କିମ୍ କେମିତି ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ ଏବଂ ଲୋକମାନେ ତାର ସୁଫଳ କେମିତି ପାଇପାରିବେ, ତା ପାଇଁ ପୁରା ଆମେ ଆଲୋଚନା ମୀମାଂସା କଲୁ। ଏବଂ ହାତୀ ଉପଦ୍ରବ ଦ୍ୱାରା ଯେମିତି ଭାବରେ ଲୋକଙ୍କର ଜୀବନ ଯାଉଛି, ଧନ ଜୀବିକା ନଷ୍ଟ ହେଉଛି, ସେ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଡାକିକି ତାଙ୍କୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ରିଭ୍ୟୁ କରିଛି।
ହିଞ୍ଜିଳିକାଟୁ ବିଦ୍ୟୁତ ବିଭାଗ ପକ୍ଷରୁ 54ତମ ଜାତୀୟ ସୁରକ୍ଷା ମାସ ଏବଂ ଲାଇନମ୍ୟାନ୍ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ଅଧୀକ୍ଷଣ ଯନ୍ତ୍ରୀ ଚନ୍ଦନ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ମାଟ୍ରିକରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଓ 60,000 ଟଙ୍କା ଜୋରିମାନା, ଅନାଦେୟ ଅଧିକ 1 ବର୍ଷ 6 ମାସ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟ। ଅଭିଯୁକ୍ତ ଜଣକ ବିଶୋଇ ଥାନା ବୁଧନିଆ ଗାଁର ନାରାୟଣ ସୋରେନ।
ଯେଉଁ ଦୁଷ୍କର୍ମ କରିଥିଲା ଭିକ୍ଟିମକୁ, ତାର ସମସ୍ତ ତଥ୍ୟ ଏବଂ ସାକ୍ଷୀମାନଙ୍କ ବିଚାର ନେଇ ଆଜି ତାକୁ 20 ବର୍ଷ ଦଣ୍ଡିତ କରିଛନ୍ତି ଏବଂ 60,000 ଟଙ୍କା ଜରିମାନା ଦେବା ପାଇଁ ଆଦେଶ ହେଇଛି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆଳିସି ଶାସନ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପୂର୍ବତନ ସରପଞ୍ଚ ବିରଞ୍ଚି ଭୋଇ ଓ ସମିତି ସଭ୍ୟା ଗୀତା ଭୋଇଙ୍କ ସମେତ ଶତାଧିକ ଦଳର ବିଭିନ୍ନ କର୍ମୀ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ଲୋକମାନଙ୍କର କଥା ଯିଏ ନ ବୁଝେ, ଲୋକମାନଙ୍କୁ ଯିଏ ଦେଖା ନ କରେ, ଲୋକମାନଙ୍କ ସୁଖ ଦୁଃଖରେ ଯିଏ ସାଥୀ ନ ହୁଏ, ତାକୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରନ୍ତି। ପ୍ରତ୍ୟେକ ଦିଗର ବିକାଶ ପାଇଁ ଆଜି ଗମନାଗମନ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ପ୍ରତ୍ୟେକ ଦିଗର ବିକାଶ ପାଇଁ ମ୍ୟାଡ଼ାମ ଅପରାଜିତାଙ୍କର ଅହରହ ଉଦ୍ୟମ ଜାରି ରହିଛି।
ବିନିକା ପୋଲିସକୁ ସଫଳତା, ଚୋରି ବାଇକ୍ ଉଦ୍ଧାର ସହିତ 3 ଗିରଫ। ସୁବର୍ଣ୍ଣପୁର ଜିଲ୍ଲା
ସମସ୍ତେ ଫରୱାର୍ଡ଼ ହେବେ କହୁଛୁ।
ଯୁଦ୍ଧ ଆଶଙ୍କାକୁ ନେଇ ତାଳଚେର ସାମରିକ ପ୍ରତିରକ୍ଷା ସଂଗଠନ ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆସନ୍ତାକାଲି ବେସାମରିକ ପ୍ରତିରକ୍ଷା ସଂଗଠନ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ପୂର୍ବରୁ ପ୍ରିପାରେସନ୍ ରହିବା ଦରକାର, କିନ୍ତୁ ତା ଭିତରେ ବର୍ତ୍ତମାନ ଯୁଦ୍ଧରେ ବଡ଼ ରୋଲ୍ କରୁଛି ଯେ ଏୟାର ରେଡ୍। ଶତ୍ରୁପକ୍ଷ ସବୁବେଳେ ଚାହେଁ ବିମାନ ମାଧ୍ୟମରେ ଦେଶକୁ, ତାର ଶତ୍ରୁ ଦେଶକୁ ଆଟାକ୍ କରିବା ପାଇଁ। ତେଣୁକରି ଏଇ ଏୟାର ରେଡ୍ ୱାର୍ଣ୍ଣିଂକୁ ନେଇ ଆମେ ସିଭିଲ୍ ଡିଫେନ୍ସ ତାଳଚେର ବହୁତ ସଚେତନ ଅଛି।
ଜଗତସିଂହପୁର ଜିଲ୍ଲା ଚଳିତ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଦୁଇ ଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ। ସଦର ମହକୁମା ସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ A1ରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ଆୟେଶା ସିଦ୍ଦିକା ଏବଂ ସୁସ୍ମିତା ରାଉତଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। 108 କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବଙ୍ଗାଳପୁର ଗାଁର ଅହଲ୍ୟା ମହାପାତ୍ର ସିମୁଳିଆ ମେଡିକାଲରୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର ପାଇଁ 108 ଆମ୍ବୁଲାନ୍ସକୁ କଲ୍ ଆସିଥିଲା। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ରିଟର୍ନ କଲାବେଳେ ଆସି ଯେତେବେଳେ ପହଞ୍ଚିଲୁ, ସେ ଗାଳି ଗୁଲଜ କରି କହିଲେ, ଆପଣ ତମେ କାହିଁ ପଳେଇଲ, ଇଏ କଲ, ସେ କଲ।
କେତେ ଜଣ ପିଲା?
4-5 ଜଣ କି 6 ଜଣ ପାଖାପାଖି ହେବେ, କାର୍ ଆସିଥିଲେ, ଧସ୍ତାଧସ୍ତି କଲେ।
ସରକାରଙ୍କର ବିନମ୍ର ଅନୁରୋଧ କରୁଛେ, ଯେମିତି ଏଇଭଳି ଯେଉଁ ହେଉଛି, ପିଲାମାନେ ମଦ ପିଇକି ଆମକୁ ସବୁ ଯେଉଁଭଳି ରାତିରେ ଆମକୁ ହଇରାଣ କରୁଛନ୍ତି। ଆମେ ଦିନ ରାତି 24 ଘଣ୍ଟା କଟୁଛେ, କିନ୍ତୁ ଆମକୁ ରାତିରେ ପିଲାମାନେ ମଦ ଫଦ ଖାଇକି କାହା ପେସେଣ୍ଟ କ'ଣ ହେଲା, ଆମେ ଉଠେଇଲା ପରେ ବି ଆମକୁ ମାଡ଼ ଗାଳି ଇଏ ସିଏ ଦୁନିଆ କରୁଛନ୍ତି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ବୈଠକ। ଆସନ୍ତା 10 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମ୍ବଲପୁର ଗସ୍ତ। ଦୁଷ୍କର୍ମ ପରେ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଚାଲିଛି। ଘଟଣାରେ ବ୍ୟବହୃତ ହୋଇଥିବା ଅଟୋ ସହ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଘଟଣାକୁ ନେଇ ରାଜନୀତି କରା ନଯାଉ ବୋଲି କହିଛନ୍ତି ଢେଙ୍କାନାଳ ସାଂସଦ।
ଏଥିରେ ସଫଳ ଖୁବ୍ ଶୀଘ୍ର ହେବେ। ବାକି ମାନେ ଅନ୍ୟାନ୍ୟ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ବି ହେବ ଏବଂ ଯେଉଁମାନେ ମାନେ ପୀଡ଼ିତାଙ୍କ ପରିବାର ବର୍ଗ, ସେମାନଙ୍କୁ ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ଯାହା ଯାହା ତାଙ୍କୁ ପ୍ରଦାନ କରାଯିବା କଥା ସେସବୁ ହେବ।
ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ପ୍ରଦାନ ଦାବିରେ ଏଆଇଟିୟୁସି ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନେ ସର୍ବନିମ୍ନ ମଜୁରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଉ ସବୁଠୁ ଦୁଃଖ ବିଷୟ ହେଲା କି ଆମର ଆଶା କର୍ମୀ ମା ମାନେ, ଯିଏକି ଦିନ ରାତି ବର୍ଷା ଖରା କିଛି ନ ଦେଖିକିରି ଲୋକଙ୍କର ସେବା ପାଇଁ ଦିନ ରାତି ବୁଲୁଛନ୍ତି, ତାଙ୍କୁ ୱାର୍କରର ମାନ୍ୟତା ବି ଦିଆଯାଏ। ସ୍କିମ୍ ୱାର୍କର ନାଁରେ ଗୋଟେ ୱାର୍କରକୁ ନିର୍ଯାତନା ଦେବା, ଶୋଷଣ କରିବା, ଏଇଟା ତା ବିରୋଧରେ ଆଜି ଆମର ର୍ୟାଲିଟା କଣ୍ଡକ୍ଟ କରାଯାଇଛି।
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ। 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏହି ଅବସରରେ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା।
ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନେ ଦରମା ବନ୍ଦ କରୁଛନ୍ତି, ଖାଦ୍ୟ ବନ୍ଦ କରୁଛନ୍ତି, ଯିଏକି କାହିଁକି ଏମାନେ ଆମେ ଓଜନ ଉଚ୍ଚତା ହେଇପାରୁନି, ସେ ମୋବାଇଲ କିଛି ବି କାର୍ଯ୍ୟକ୍ରମ ହେଇପାରୁନି। ଯିଏ ଆମର ଦାବି ହେଲା, ମୁଖ୍ୟ ଶ୍ରମ ଆଇନ ଅନୁଯାୟୀ ଆମକୁ 26,000 ଟଙ୍କା ମାନ୍ୟତା ଦିଆଯିବା ଦରକାର, ସରକାରୀ ମାନ୍ୟତା ଦେବା ଦରକାର, ଦରମା ଦେବା ଦରକାର।
AITUC ସର୍ବଭାରତୀୟ ସ୍ତରର ଆଜି କାର୍ଯ୍ୟକ୍ରମ ଡାକରା ଦେଇଛନ୍ତି ଯେ AITUC ତରଫରୁ ଏ ଅଙ୍ଗନବାଡ଼ି କର୍ମୀମାନଙ୍କର ସର୍ବନିମ୍ନ ମଜୁରୀ ପାଉନାହାନ୍ତି ସେମାନେ, ତାଙ୍କର ଦରମା ମାସିକ 26,000 କରାଯାଉ।
ତାଳଚେର ଷ୍ଟେସନରୁ ଯୁବତୀ ଅପହରଣ ଓ ମୃତଦେହ ଉଦ୍ଧାର ଘଟଣାରେ ତାଳଚେର ରେଳବାଇ ଫାଣ୍ଡି ପୋଲିସ ପାଖକୁ ପହଞ୍ଚିଲା ବଅଁରପାଳ ପୋଲିସ। ସିସିଟିଭି ଫୁଟେଜରୁ ଅଟୋ ରିକ୍ସାରେ ଯୁବତୀଙ୍କ ସହିତ ବସି ଯାଇଥିବା ଜଣେ ଯୁବକ ସହ ଆଉ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବଅଁରପାଳ ପୋଲିସ। ଫୁଲବାଣୀ ସହରର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରୁଥିବା ଏକ ରାକେଟକୁ ଧରିଛି ଟାଉନ ପୋଲିସ। ଜଣେ ନାବାଳକ ସହିତ 3 ଜଣ ଚୋରକୁ ଗିରଫ କରାଯାଇଛି। ଏହାସହ 5ଟି ବାଇକ୍, ଗୋଟିଏ ଅଟୋ ଓ ଆଇଫୋନ୍ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ। ଗିରଫ ବ୍ୟକ୍ତି ହେଲେ ଖଜୁରୀପଡ଼ା ଥାନା ଘୋଡ଼ାପଥର ଗାଁର ରାହୁଲ ନାୟକ ଏବଂ ଫୁଲବାଣୀ ମୁଣ୍ଡିଆ ସାହିର କୈଳାସ କାମ୍ପ।
ଗୋଟେ କେସ୍ ଯେଉଁ ରେଜିଷ୍ଟର ହେଇଥିଲା, ସେଇ କେସ୍ ସହିତ ଏଇଟା ସାମିଲ ଅଛି ଏ ସ୍କୁଟିଟା। ତ ତାକୁ ଇଣ୍ଟରୋଗେସନ୍ କରିକିରି ଯିଏ ଆମର 144 କେସ୍ର ଯିଏ ଆଇଓ ଥିଲେ, ଆଉ 5ଟି ଗାଡ଼ି ଆଉ ଗୋଟେ ମୋବାଇଲ ଫୋନ୍ ଆଇଫୋନ୍ ଗୋଟେ ଆମେ ସିଜ୍ କଲୁ। ସେଥିରେ 3 ଜଣ, ତାପରେ ଯେତେବେଳେ ଜଣକୁ ଆପ୍ରିହେଣ୍ଡ କଲୁ, ତାର ସେ ସହଯୋଗୀ ଭାବେ ଆଉ 2 ଜଣଙ୍କୁ କହିଲେ, ସେ 2 ଜଣଙ୍କୁ ବି ଆମେ ଆପ୍ରିହେଣ୍ଡ କଲୁ।
ଭଞ୍ଜନଗର ଥାନା କୁଲାଡ଼ସ୍ଥିତ ମା ବାଗଦେବୀଙ୍କ ମନ୍ଦିରରୁ ଚୋରି ଘଟଣାରେ 4 ଅଭିଯୁକ୍ତ ଗିରଫ। ଏଥିସହ ଚୋରି ସୁନା ଓ ରୂପା ଅଳଙ୍କାର ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସୁଜିତ କୁମାର ନାୟକ। ଗତ 25 ତାରିଖ ରାତି ଶେଷ ପ୍ରହରରେ ମାଙ୍କ ମନ୍ଦିରରୁ ଚୋରି ହୋଇଥିଲା।
ସିସି କ୍ୟାମେରା ଲାଗି ସିସି କ୍ୟାମେରା ତନ୍ନ ତନ୍ନ କରି ସେ ବାବଦରେ ସେଥିରେ ସର୍ଚ୍ଚ କରିଥିଲେ ଏବଂ ସେଥିରୁ ଆକ୍ୟୁଜ୍ଡ ମାନଙ୍କୁ ପ୍ରପରଲି ଆଇଡେଣ୍ଟିଫାଇ ହେଇଗଲା। ସବୁ ଯାକ ଆକ୍ୟୁଜ୍ଡ ଆମର କୁଲାଡ଼ ଅଞ୍ଚଳର, କୁଲାଡ଼ ଏରିଆରୁ, ଯଦ୍ୱାରା କି ଇଜିଲି ଆମକୁ ଆଇଡେଣ୍ଟିଫାଇ।
ପ୍ରଧାନ କଥା ଦେଇ କଥା ରଖିଲେ ପ୍ରଧାନ ଶିକ୍ଷୟିତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲ୍ଲୀର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବୀଣାପାଣି ବିସି ବିଦାୟକାଳୀନ ସଭାରେ ତାଙ୍କ ପେନ୍ସନରୁ 10% ଲୋକସେବା କାର୍ଯ୍ୟରେ ଲଗାଇବାକୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ନିଜ ଗାଁର ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର ସମ୍ମୁଖରେ 3000 ଫୁଟ ବିଶିଷ୍ଟ ଜାଗାକୁ କନକ୍ରିଟ୍ କରି ମନ୍ଦିରରେ 500 ଫୁଟ ମାର୍ବଲ ଲଗାଇଛନ୍ତି। ଏନେଇ ଗ୍ରାମବାସୀ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦିନିକିଆ କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଏବଂ ନିର୍ମାଣାଧୀନ ହସ୍ପିଟାଲ କୋଠା ବୁଲି ଦେଖିଥିଲେ। ବିଭିନ୍ନ ୱାର୍ଡ ଗସ୍ତ କରି
ତାରେ କ'ଣ ତାଙ୍କୁ ଡାକ୍ତର ପାଖେ ନେଇକି ଯାଉଛନ୍ତି କି ନାହିଁ, ତାଙ୍କୁ ଟେକ୍ ହୋମ୍ ରାସନ ଦିଆହେଉଛି କି ନାହିଁ, ଏସବୁ ଦେଖିଲି।
ପାଣି ପାଇଁ ରାସ୍ତା ରୋକ। ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ହେତୁ ପଦ୍ମପୁର ବଲାଙ୍ଗୀର ରାସ୍ତା ଅବରୋଧ କରି ଧାରଣାରେ ବସିଲେ ଅଞ୍ଚଳବାସୀ। ଘଟଣାସ୍ଥଳରେ ପୋଲିସ ଏବଂ ପିଏଚ୍ଡି ଅଧିକାରୀ ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ଓହରିଥିଲେ ଅଞ୍ଚଳବାସୀ। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ଅନୁଧ୍ୟାନ ପାଇଁ ବିଜେଡିର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ବାଲିପଶି ପଞ୍ଚାୟତ ଲୋଧାଝରୀ ଗାଁର ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହି ଟିମ୍ ମୃତ ଯୁବତୀଙ୍କ ପରିବାରକୁ ଭେଟିବା ସହ ଅନୁଗୁଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି।
ଯେଉଁ ପରିବାରକୁ ଆମେ ଭେଟିଲୁ, ଏଭଳି ଲୋମହର୍ଷଣକାରୀ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଗୋଟେ କର୍ମଜୀବୀ ମହିଳାଟେ ଯଦି ଆଜି ଦିନ ଦ୍ୱିପହରେ ତାକୁ ଅପହରଣ କରାଯାଉଛି, ତାକୁ ଅତ୍ୟାଚାର କରାଯାଉଛି, ତାକୁ ହତ୍ୟା କରାଯାଉଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଆମେ ସେଇ ଗାଁରେ ଆସି ଠିଆ ହେଇଛୁ, ତାଙ୍କ ପରିବାରକୁ ଭେଟିଲୁ।
ଗୋଟେ ଝିଅ, 23 ବର୍ଷିଆ ଜଣେ ଦଳିତ ଝିଅ ଏଇ ଗାଁରୁ ଯାଉଛି ତାଲଚେର ରେଲ ଷ୍ଟେସନକୁ ଏବଂ ସେଇଠି ସେ ଅପହରଣ ହେଉଛି। ଗୋଟେ ଅଟୋବାଲା ତାକୁ ଅପହରଣ କରୁଛି, ତାକୁ ଗଣଦୁଷ୍କର୍ମ ହେଉଛି ଏବଂ ତାକୁ ହତ୍ୟା କରାଯାଉଛି।
ଆସନ୍ତାକାଲିଠାରୁ 11 ମେ ପର୍ଯ୍ୟନ୍ତ 16ତମ All India Nilachal Trophy cricket tournament ପୁରୀର ଜଗନ୍ନାଥ ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି।
7ରୁ 11, 7 ତାରିଖରେ, ମେ 7 ତାରିଖରେ ମ୍ୟାଚ୍ ଆରମ୍ଭ ହେବ। ଦିନକୁ ଦୁଇଟି ମ୍ୟାଚ୍, 11 ତାରିଖରେ ହେବ ଫାଇନାଲ୍ ମ୍ୟାଚ୍।
ବହୁତ ଜଲ୍ଦି ଆମର ଏଠି ଯେଉଁ କ୍ରିକେଟ ଆସୋସିଏସନଟି ଅଛି, ଏଇଟା ପୁନର୍ଗଠନ କରାଯିବ ଏବଂ ତାପରେ କ'ଣ କେଉଁ ପ୍ରକାର ଆମେ ଖସଡ଼ା ପ୍ରସ୍ତୁତ କଲେ ପୁରୀରେ କ୍ରିକେଟ ଖେଳ ପୁଣି ପୂର୍ବ ସୁନାମ ଆସିବ, ସେ ବିଷୟରେ ଆମେ ସଚେତନ ହେବୁ।
ପିଲା ଚୋର ସନ୍ଦେହରେ ଯୁବକ ଅଟକ। ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପୋଲିସ। ଟାଙ୍ଗୀ ଥାନା ସୋରଣ ମାନସିଂପୁର ଗାଁରେ ଜଣେ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ଏଣେତେଣେ ବୁଲୁଥିବା।
वही हरिश्चंद्र के अंदर जब शक्ति प्रवेश करी तो सत्य की हमें प्रतिष्ठिता प्राप्त हुई है। ऐसे ही जब शक्ति हम यज्ञ करते हैं तो हमारे भीतर भी ऐसे दिव्य शक्ति जब जाएगी तो हम भी एक इतिहास रचने के लिए हम भी जो है काबिल बन जाते हैं। इसलिए शक्ति यज्ञ करना चाहिए।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଏସ୍ପି ଓ ସ୍ଥାନୀୟ ବିଡିଓଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ ମୋଟ 28ଟି ଅଭିଯୋଗ ଗ୍ରହଣ କରାଯାଇଥିଲା।
28ରୁ 30ଟା ଆପ୍ଲିକେସନ୍ ଆସିଥିଲା ଏବଂ ଲୋକମାନଙ୍କର ମେନଲି ଆମର ଭତ୍ତା ଥିଲା ଏବଂ ଘର ଥିଲା, ତା ସହିତ ଅନ୍ୟ କିଛି ଗ୍ରିଭାନ୍ସ ଗୁଡ଼ିକ ଥିଲା। ସମସ୍ତ ଗୁଡ଼ିକୁ ଆମେ ସହଯୋଗରେ ସମସ୍ତଙ୍କ ଲାଇନ୍ ଡିପାର୍ଟମେଣ୍ଟଙ୍କ ପ୍ରେଜେନ୍ସରେ ଆମେ ଶୁଣାଣି କଲୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ 57ଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ।